ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶ୍ରୀକାନ୍ତ, ଗ୍ରୀନଲ୍ୟାଣ୍ଡ ବାର୍ଡ଼ସ୍ ଆଣ୍ଡ ପେଟ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ତ ଆମେ କୁକୁର ବିଷୟରେ କଥା ହେଇଥିଲେ। ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ନିହାତି ଭାବରେ ଆପଣ ଜଣେ ପେଟ୍ ଲଭର ହେଇଥିବେ, ଘରେ କୁକୁର ରଖିଛନ୍ତି କି ରଖିବାକୁ ଚାହୁଁଛନ୍ତି, ଏହା ହିଁ ଭାବିବି। ତ ଯଦି ଆପଣ ଗୋଟେ କୁକୁର ନେଉଛନ୍ତି, ତ ତା'ର ଲାଇଫ୍ ପିରିୟଡ଼ 10ରୁ 15 ବର୍ଷ ନିହାତି ଭାବରେ। ତ ସେଇ ଟାଇମ୍ ପିରିୟଡ଼ ଯଦି ଆପଣ ତାକୁ ଛୁଆବେଳୁ ଠିକ୍ରେ ରଖିନାହାନ୍ତି, ବଡ଼ ହେଲେ ସେଇଟା ଆପଣଙ୍କୁ ନିହାତି ଭାବରେ କଷ୍ଟ ଦେବ, ପ୍ରୋବ୍ଲେମରେ ଆପଣ ପଡ଼ିବେ। ଚାଲନ୍ତୁ, କିଛି ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣ କୁକୁରଟିର କେୟାର କରିପାରିବେ ଆଉ ପଛରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତା'ର କୁକୁରଟିର ଲାଇଫ୍ କମ୍ଫର୍ଟେବୁଲ୍ ହେବ, ଆପଣଙ୍କୁ ମଧ୍ୟ ସହଜ ହେବ ରଖିବାରେ। ତ ସେଇ ବିଷୟରେ ଆଜି କଥା ହେବା। ଚାଲନ୍ତୁ, କେତୋଟି ଟିପ୍ସ ଦେଖିବା। ପ୍ରଥମତଃ ମୁଁ ଆପଣଙ୍କୁ କହିବି ଯେ ଯଦି ଗୋଟେ ଛୋଟ ପପି ଘରକୁ ଆଣୁଛନ୍ତି, ଛୋଟ କୁକୁର ଛୁଆ ଘରକୁ ଆଣୁଛନ୍ତି, ତ ତା ପାଇଁ ଗୋଟେ କେଜ୍ ଆଣନ୍ତୁ, ନଚେତ୍ ଆପଣ ଛୋଟ ଘର ତା ପାଇଁ ଗୋଟେ ବାଉଣ୍ଡ୍ରି ଭଳିଆ ଘର କରନ୍ତୁ, ଯେଉଁଥିରେ ସେ କମ୍ଫର୍ଟେବୁଲ୍ ଫିଲ୍ କରିବ, ସେଇ ଭିତରେ ରହିବ। ଆଉ ସେଇଟାକୁ ସେ ଫିଲ୍ କରିବ ଯେ ସେଇଟା ତା ନିଜ ଘର। ଆଉ ସେଇ କେଜ୍ରେ କି ଘର ଭିତରେ ଥିଲାବେଳେ ଆପଣ ତାକୁ ଗାଳି କରନ୍ତୁନି କି ରାଗ ହୁଅନ୍ତୁନି କି ବାଡ଼ାନ୍ତୁନି ବିଲକୁଲ ବି। ତ ସେ ଫଳରେ କମ୍ଫର୍ଟେବୁଲ୍ ସେଠି ଫିଲ୍ କରିବ ଆଉ ନିହାତି ଭାବରେ ଡିପ୍ରେସନ୍ ହେବନି। ସେଇ ଭିତରେ ଯଦି ରହୁଛି, ଆପଣ ସେଇ ସମୟରେ ଗାଳି କରୁଛନ୍ତି, ବାଡ଼ଉଛନ୍ତି, ତ ସେ ଡିପ୍ରେସନ୍କୁ ଯିବ। ତ ଆପଣ ନିହାତି ଭାବରେ ତା ପାଇଁ ଗୋଟେ ରୁମ୍ କରନ୍ତୁ, ଛୋଟ ଟେରିଟୋରି କରନ୍ତୁ, ଯେଉଁଥିରେ ସେ କମ୍ଫର୍ଟେବୁଲ୍ ଫିଲ୍ କରିବ। ଛୁଆବେଳୁ କୁକୁରଟିକୁ ଆଣିଲା ପରେ ତାକୁ କିଛି ବେସିକ୍ ଟ୍ରେନିଂ ଦିଅନ୍ତୁ, ବେସିକ୍ କମାଣ୍ଡ ଶିଖାନ୍ତୁ, ଯେଉଁଟା ବି ବହୁତ ଇଜି, ଆପଣ ଘରେ ଶିଖାଇ ପାରିବେ। ତାକୁ ଗୋ, କମ୍, ସିଟ୍, ସ୍ଲିପ୍ ଆଉ ଷ୍ଟେ, ହ୍ୟାଣ୍ଡସେକ୍, ଏଭଳି ବେସିକ୍ କମାଣ୍ଡ ଶିଖାନ୍ତୁ। ନିହାତି ଭାବରେ ଆପଣଙ୍କ ପାଇଁ ବହୁତ ଇଜି ହେବ ଶିଖାଇବା, କିଛି ବଡ଼ କଥା ନୁହେଁ। ଆଉ ଯେଉଁଟା ଶିଖାଉଛନ୍ତି, ତାପରେ ଗୋଟେ ଟ୍ରିଟ୍ ଦିଅନ୍ତୁ। ତାଙ୍କର ଯେଉଁଟା ଫେଭରାଇଟ୍ ଖାଦ୍ୟ ଆସୁଛି କି ଡଗ୍ ଫୁଡ଼୍ ଯେଉଁଟା ଆସୁଛି, ଆପଣ ସେଥିରୁ ଗୋଟିଏ ଗୋଟିଏ ମଧ୍ୟ ଦେଇପାରିବେ, ଯେଉଁଟା ଫଳରେ ତାକୁ ଦେଇକି ଗୁଡ଼୍ ବୟ କିମ୍ବା ଗୁଡ଼୍ ଗାର୍ଲ କୁହନ୍ତୁ। ସେ ସେଇଥିରେ ତାକୁ ଭଲ ଲାଗିବ ଆଉ ବହୁତ ଇଜିଲି ମଧ୍ୟ ଶିଖିବ। ଯେଉଁଟା ଆପଣ ଶିଖାଉଛନ୍ତି ତାକୁ ଇଣ୍ଟରେଷ୍ଟିଂ ଲାଗିବ। ତ ଏଇ ବେସିକ୍ କମାଣ୍ଡ ମଧ୍ୟ ଶିଖାନ୍ତୁ, ବହୁତ ଭଲ ହେବ। ତାପରେ ମୁଁ ଏହା କହିବି ଯେ ଆପଣ ତାକୁ ଡିୱାର୍ମିଂ ଟାଇମ୍ ଟୁ ଟାଇମ୍ କରାନ୍ତୁ। ଛୁଆବେଳୁ ଯେତେବେଳେ ଆଣୁଛନ୍ତି, ଡକ୍ଟରଙ୍କ ସହିତ, ଭେଟ୍ଙ୍କ ସହିତ କଥା ହେଇକି ଡିୱାର୍ମିଂ ତାକୁ ଟାଇମ୍ ଟୁ ଟାଇମ୍ କରାନ୍ତୁ, ବହୁତ ଭଲ ହେବ, ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଛୁଆବେଳୁ ଆଣୁଛନ୍ତି ତ ତାକୁ ନେକ୍ ବେଲ୍ଟ ଲଗାନ୍ତୁ, ତାର ଅଭ୍ୟାସ ରହିବ। ବଡ଼ ହେଲେ କିଛି ଡଗ୍ ଅଛନ୍ତି, ବେଲ୍ଟ ଲଗାଇଲା ବେଳକୁ ଭିଡ଼ା ଭିଡ଼ି କରନ୍ତି, ବେଲ୍ଟକୁ କାମୁଡ଼ନ୍ତି। ତ ସେମିତି ବିଲକୁଲ ନାହିଁ। ଆପଣ ଛୁଆବେଳୁ ତାକୁ ଅଭ୍ୟାସ କରନ୍ତୁ, ବେଲ୍ଟ ଲଗାନ୍ତୁ, ନିହାତି ଭାବରେ ତାର ଅଭ୍ୟାସ ହେବ। ବଡ଼ ହେଲା ବେଳେ ଆପଣ ବେଲ୍ଟ ଯେତେବେଳେ ଲଗାଇବେ ତାକୁ, ତ କିଛି ଅସୁବିଧା ହେବନି। ତେଣୁ ପିଲାବେଳୁ ତାକୁ ହିଁ ଅଭ୍ୟାସ କରନ୍ତୁ, ବେଲ୍ଟ ଲଗାଇବା ଅଭ୍ୟାସ କରନ୍ତୁ। ନେକ୍ସଟ ଏହା କହିବି ଯେ ତାକୁ ଡେଲି ବ୍ରସିଂ କରନ୍ତୁ, ଡେଲି କୁଣ୍ଡାନ୍ତୁ, ଯାହାଫଳରେ ଯାହା ଲୋମ ଯେଉଁଗୁଡ଼ା ଝଡ଼ୁଥିବ ସେଗୁଡ଼ା ସଫା ହେଇଯିବ, ଧୂଳି ରହିବନି। ଟିଙ୍କ ଯେଉଁଗୁଡ଼ା ହୁଏ ସେଗୁଡ଼ା ମଧ୍ୟ ହେବନି। ଡେଲି ପାଉଡ଼ର ପକାନ୍ତୁ, ବ୍ରସ୍ କରନ୍ତୁ, ଲୋମ ବି ମଧ୍ୟ ଭଲ ରହିବ। ଆଉ ତାପରେ ଗୋଟେ ଜିନିଷ, ଆପଣମାନେ ଦେଖିଥିବେ, କିଛି ଲୋକ ଅଛନ୍ତି ଯେଉଁଟାକି ସେମାନଙ୍କୁ ଡଗ୍ ମାନେ ନ ଖାଇଲେ ହାତରେ ଖୁଆନ୍ତି। ସେଇ ଅଭ୍ୟାସ ବିଲକୁଲ ବି କରାନ୍ତୁନି। ଦେଖନ୍ତୁ କ'ଣ ପାଇଁ ଖାଉନି, କିଛି ସମୟ ଅପେକ୍ଷା କରନ୍ତୁ, ଆପେ ଆପେ ସେ ଖାଇବ। ଭୋକ ହେଲେ ସେ ଖାଇବ। ପେଟର ସମସ୍ୟା ମଧ୍ୟ ସେମାନଙ୍କର ରହିଥାଏ ମଝିରେ ମଝିରେ, ତ ଖାଆନ୍ତିନି। ତ ଅପେକ୍ଷା କରନ୍ତୁ ନିହାତି ଭାବରେ। ହାତରେ ଜମା ବି ଖୁଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ପଛରେ ହଇରାଣ ହେବାକୁ ପଡ଼ିବ। ଆପଣଙ୍କ ପାଖରେ ସମୟ ନଥିବ ଖୁଆଇବା ପାଇଁ, ତ କୁକୁରଟି ଉପାସ ହିଁ ରହିବ, ହାତରେ ନ ଖାଇଲେ, ଖାଉନଥିବ ଯଦି। ତେଣୁ ଆପଣ ହାତରେ ଖୁଆଇବା ଅଭ୍ୟାସ ବିଲକୁଲ ବି କରାନ୍ତୁନି। ଶେଷରେ ଏହା କହିବି ଯେ ଆପଣ ଯଦି କୁକୁରଟିକୁ ଆଣିଛନ୍ତି ଛୁଆବେଳୁ, ତ ନିହାତି ଭାବରେ ତାକୁ ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶାନ୍ତୁ। ଯେଉଁ ସବୁ ଗେଷ୍ଟ ଆସୁଛନ୍ତି ସେମାନଙ୍କ ସହିତ ମିଶାନ୍ତୁ, କିନ୍ତୁ ଅଲଗା ଲୋକମାନଙ୍କ ସହିତ ବିଲକୁଲ ବି ମିଶାନ୍ତୁନି। କାରଣ ସମସ୍ତଙ୍କ ସହିତ ମିଶିଗଲା ଫଳରେ ଆଉ ଷ୍ଟ୍ରେଞ୍ଜର କିଏ ସେ ଆଉ ଜାଣିପାରିବନି, ବଡ଼ ହେଲା ପରେ ଭୁକିବନି, ଯେଉଁଟାକି ଆପଣଙ୍କୁ ବିରକ୍ତ ଲାଗିବ ଯେ ମୁଁ ୱାଚ୍ ଡଗ୍ ହିସାବରେ କି ଗାର୍ଡ଼ ଡଗ୍ ହିସାବରେ ରଖିଥିଲି, ତାର କିଛି କାମ କରୁନି। ତ ତେଣୁ ଆପଣ ସେଇଟାକୁ ଧ୍ୟାନ ଦେବେ ନିହାତି ଭାବରେ। ସମସ୍ତଙ୍କ ସହିତ ବିଲକୁଲ ମିଶାନ୍ତୁନି, ଅନ୍ୟ ହାତକୁ ଦିଅନ୍ତୁନି, ଖେଳଣା ଭଳିଆ ବିଲକୁଲ ବି କରନ୍ତୁନି ତାକୁ। ନିହାତି ଭାବରେ କେୟାର କରନ୍ତୁ। ଆଉ ଏଇସବୁ ଟିପ୍ସ ଗୁଡ଼ିକ ଆପଣ ଯଦି ଛୁଆବେଳୁ ପାଳନ କରି ଚାଲିବେ, ତ ନିହାତି ଭାବରେ ଆପଣଙ୍କୁ ବଡ଼ ହେଲା ବେଳେ କୁକୁରଟି କିଛି ଅସୁବିଧା ହେବନି। ଠିକ୍ ଅଛି, ଏଇସବୁ ଟିପ୍ସ ଗୁଡ଼ା ଥିଲା, ଯେଉଁଗୁଡ଼ା ମୋ ନଲେଜରେ ଥିଲା, ଯେଉଁଗୁଡ଼ା ମୁଁ ଜାଣିଥିଲି, ସେଇଗୁଡ଼ା ସବୁ ଆପଣଙ୍କ ସହିତ ସେୟାର କଲି। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିବା। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବ। ପୁଣି ସେଇ କଥା କହୁଛି, ଆପଣ ଯଦି ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଲାଇକ୍ ନିହାତି କରନ୍ତୁ। ଯଦି ଖରାପ ବି ଲାଗିଛି ତ କମେଣ୍ଟରେ ବି କୁହନ୍ତୁ। ଆମେ ଆପଣ ପୁଣି ଭଲ କରିବା ପାଇଁ ଚେଷ୍ଟା କରିବୁ। ପୁଣି ଆପଣଙ୍କର ଭଲ ପାଇବା ଆମ ମନରେ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ନୂଆ ନୂଆ ଜିନିଷ, ନୂଆ କଥା ଆପଣଙ୍କୁ ଜଣେଇବୁ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିବା, ରହୁଛି, ନମସ୍କାର।